ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା କରେଣ୍ଟ ପବ୍ଲିଶ ହୋଇଥିବା ଆପଣଙ୍କର ଏମ୍ପ୍ଲୟ ନ୍ୟୁଜ୍ ଉପରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ସପ୍ତାହର ମାନେ 20ରୁ 26 ଏପ୍ରିଲରେ ପବ୍ଲିଶ ହୋଇଥିବା ଆପଣଙ୍କର ଏମ୍ପ୍ଲୟ ନ୍ୟୁଜ୍ ଉପରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ପେଜ୍ ବାଇ ପେଜ୍ ନଜର ପକାଇବା କ'ଣ ରହିଛି ଜବ୍ ହାଇଲାଇଟ୍ସ ଏବଂ କେଉଁ ଜବ୍ ପାଇଁ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍, ଲାଷ୍ଟ ଡେଟ୍ ଏବଂ ଏଜ୍ ଏବଂ ଏକ୍ଜାମିନେସନ୍ ଫିସ୍ କ'ଣ ରହିଛି, ଆମେ ଡିଟେଲ୍ସ ଉପରେ ଆଲୋଚନା କରିବା। ଫ୍ରେଣ୍ଡସ୍, ତାପରେ ମୁଁ କହି ରଖିଦିଏ, ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ ଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓ ଶେଷରେ ଗୋଟେ ସହଜ ପ୍ରଶ୍ନ ଉତ୍ତର ଦେଖି ଆପଣ ମଧ୍ୟ ପ୍ରତ୍ୟେକ ମାସ ଲକି ବିଜେତା ହୋଇପାରିବେ, ଯାହାଫଳରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଭିଡ଼ିଓକୁ ଲାଇକ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏଠି ନଜର ପକାନ୍ତୁ ଆପଣଙ୍କ ଜବ୍ ହାଇଲାଇଟ୍ସ, ଯାହାକି ଆପଣଙ୍କର ONGC ତରଫରୁ ଆପଣଙ୍କ ଜବ୍ ହାଇଲାଇଟ୍ସ ଆସିଛି, ରିକ୍ୱାରମେଣ୍ଟ ଆସିଛି। ଦେଖନ୍ତୁ, Oil and Natural Gas Corporation Limited ତରଫରୁ ଆପଣଙ୍କର ଆପ୍ଲିକେସନ୍ ଇନଭାଇଟ୍ କରାଯାଉଛି, ଯାହାକି ଆପଣଙ୍କର ଇଞ୍ଜିନିୟରିଂ ପାଇଁ ଆପଣଙ୍କର ସାଇନ୍ସ ଡିସିପ୍ଲିନ୍ ଆପଣଙ୍କର ଯାହାକି 785ଟି ଆପଣଙ୍କର ଜବ୍ ଭ୍ୟାକେନ୍ସି ଅଛି, ଯାହାକି ଆପଣ ଲାଷ୍ଟ ଡେଟ୍ ରଖାଯାଇଛି 25/4/2019। ଫ୍ରେଣ୍ଡସ୍, ଦେଖନ୍ତୁ, ଟୁରେ ଆପଣଙ୍କର ଭେଲ୍ ପାଇଁ ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡ୍ ତରଫରୁ ଆପଣଙ୍କର 145ଟି ପୋଷ୍ଟ ପାଇଁ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଇଁ ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ପାଇଁ ଆପଣଙ୍କ ରିକ୍ୱାର ଆପ୍ଲିକେସନ୍ ଇନଭାଇଟ୍ କରାଯାଉଛି, ଯାହାକି ଆପଣ ଲାଷ୍ଟ ଡେଟ୍ ରଖାଯାଇଛି 6/5/2019। ଫ୍ରେଣ୍ଡସ୍, ଦେଖନ୍ତୁ, ଥାର୍ଡ଼ ଆପଣଙ୍କ ବ୍ୟାଙ୍କ ପାଇଁ ଅଛି, ଯାହାକି ଆପଣଙ୍କ ଆଲାହାବାଦ ବ୍ୟାଙ୍କ ରିକ୍ୱାରମେଣ୍ଟ ଅଛି 92ଟି ସ୍ପେଶାଲିଷ୍ଟ ଅଫିସର ପାଇଁ, ଯାହାକି ଲାଷ୍ଟ ଡେଟ୍ ଅଛି ଆପଣଙ୍କର 29/4/2019। ଫ୍ରେଣ୍ଡସ୍, ଆମେ ଡିଟେଲ୍ସ ଉପରେ ନଜର ପକାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ପେଜ୍ ବାଇ ପେଜ୍ ଆମେ ନଜର ପକାଇଦେବା କ'ଣ ରହିଛି ଅଲଗା ଭ୍ୟାକେନ୍ସି ଉପରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଅଲ୍ ଇଣ୍ଡିଆ ତରଫରୁ ବହୁତ ସାରା ଭ୍ୟାକେନ୍ସି। ଦେଖନ୍ତୁ, ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣଙ୍କର ଯେଉଁ ଡିଫେନ୍ସ ସର୍ଭିସ୍ ଏକ୍ଜାମ୍ ହେଇଥିଲା 2018, ତାର ଜେନେରାଲ ନଲେଜ କିଛି କୋଶ୍ଚିନ୍ ହାଇଲାଇଟ୍ କରିଦେଇଛି। ଫ୍ରେଣ୍ଡସ୍, ଏଠି ଆପଣ ନଜର ପକାଇଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର All India Institute of Speech and Hearing Mysore ତରଫରୁ ଆପଣଙ୍କ ରିକ୍ୱାରମେଣ୍ଟ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଅଲ୍ ଇଣ୍ଡିଆ ତରଫରୁ ବହୁତ ସାରା ନୋଟିଫିକେସନ୍ଟି ଆସିଛି। ଏଠି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ପାଇପାରିବେ। ଫ୍ରେଣ୍ଡସ୍, ମୁଁ ଏଠି କହି ରଖେ କି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଏମ୍ପ୍ଲୟ ନ୍ୟୁଜ୍ର PDF ଫାଇଲ୍ର ଲିଙ୍କଟି ପାଇଯିବେ। ଆପଣ ସେଠୁ ଡାଉନଲୋଡ଼ ମାରି ଡିଟେଲ୍ସ ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ସୈନିକ ସ୍କୁଲ ତରଫରୁ ଆପଣଙ୍କ ଗୋଟେ ନୋଟିଫିକେସନ୍ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି Oil and Natural Gas Corporation Limited ଡିଟେଲ୍ସଟି ଆପଣ ଏଠି ଦେଇଦେଇଛି, ଯାହାକି ଆପଣଙ୍କର ଏଠି କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏଜ୍, ଏକ୍ଜାମିନେସନ୍ ଫିସ୍ ଆମେ ଡିଟେଲ୍ସ ଏଠି ପାଇପାରିବେ। ଦେଖନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଆପଣ PDF ଫାଇଲ୍ର ଲିଙ୍କ୍ ପାଇଯିବେ। ଆପଣ ସବୁ ଡାଉନଲୋଡ଼ ମାରି ଡିଟେଲ୍ସଟି ଦେଖିପାରିବେ। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ଏବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଶ୍ନ ଉପରେ। ଆଜିର ପ୍ରଶ୍ନ, କ୍ରିକେଟ କେଉଁ ଦେଶର ରାଷ୍ଟ୍ରୀୟ ଖେଳ? Option A England, option B India, option C Australia ଏବଂ ଅପସନ୍ ଡି ସାଉଥ ଆଫ୍ରିକା। ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ପ୍ରତ୍ୟେକ ମାସର ଲକି ବିଜେତା ହେବାର ସୌଭାଗ୍ୟ ଅର୍ଜନ କରନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।